ଦଦେଇ।
ହଁ।
ମିଷ୍ଟର ଇଣ୍ଡିଆ ଯୋଉ ସିନେମା ଦେଖିଛ ନାଇଁ କି?
ଓ ହଁ, ମିଷ୍ଟର ଇଣ୍ଡିଆ।
ଅମରୀଶ ପୁରୀ ଯୋଉ ଥିଲେ, ରମେଶ ପୁରୀ।
ଓ ରମେଶ ପୁରୀ ନାଇଁ, ଅମରେଶ ପୁରୀ।
ଅମରେଶ ପୁରୀଙ୍କର ଯୋଉ ଗୋଟେ ଡାଇଲଗ ଥିଲା।
ଓ, ଡାଇଲଗ ଥିଲା।
ମୋଗେମ୍ବୋ ଖୁଶ ହୁଆ।
ମୋଗେମ୍ବୋ ଖୁସି ହୁଆ। ଆଉ ତାପରେ?
ସେମିତି ଆମ ମୋଦି ଅଜା ବି ହରିୟାଣାରେ ଜିତିଲେ।
ଓ, ତମ ମୋଦି ଅଜା ହରିୟାଣାରେ ଜିତିଦେଲେ?
ହଁ।
ଯାଉ, ତାଙ୍କ ହରି ସହାୟ ହେଲେ। ଆଉ ସେ ଭୋଟର ହରି ଭୋଟ ନଦେଲେ ଜିତିଥାନ୍ତେ କୋଉଠି?
ସେ ଜିତିବା ଖୁସିରେ ସେ ସମସ୍ତଙ୍କୁ ଜିଲାପି ବାଣ୍ଟିଲେ।
ଓ, ସମସ୍ତଙ୍କୁ ଜିଲାପି ବାଣ୍ଟିଲେ?
ହଁ।
କାଇଁ, ମତେ ତ ଦେଇନାହାନ୍ତି।
ହେଲେ ମତେ କଣ ଦେଇଛନ୍ତି ନା କଣ? ସେ ହରିୟାଣାରେ ଦେଇଛନ୍ତି ବା।
ଓ, ହରିୟାଣାରେ ଦେଲେ, ଆମକୁ ତ ଦେଇନାହାନ୍ତି। ଆମେ ତାଙ୍କ କଥା କାହିଁ କହିବା?
ମତେ ଲାଗୁଛି ମୋଦି ଅଜା ବି ସେଇ ଡାଇଲଗ କହିଥିବେ, ମୋଗେମ୍ବୋ ଖୁସ୍ ହୁଆ।
ଓ, ସେ ଅମରେଶପୁରୀର ଡାଇଲଗ ସିଏ କହିଥିବେ କି?
ହଁ।
ସେ ଜିତିଗଲା ପରେ ହରିୟାଣାରେ ତାଙ୍କର ଏଇ ଯୋଉ ହରି ମାନେ, ତାଙ୍କର ସବୁ ଅନ୍ଧଭକ୍ତ ମାନେ ତାଙ୍କୁ ଭୋଟ ଦେଲା ପରେ କହିଥିବେ ନାଇଁ କି, ମୋଗେମ୍ବୋ ଖୁସି ହୁଆ, ନାଇଁ କି?
ହଁ।
ହଁ, ନିଶ୍ଚୟ ନିଶ୍ଚୟ। ତ ମୋଦି ଅଜା ତ ମୋଗାମ୍ବୋ ଭଳିଆ ପକ୍କା ଦୁଶୁଛେ ଆଉ ଠିକ ସେମିତି ଆଜ୍ଞା।
ତାଙ୍କ ମୁହଁ ତ ସେମ୍ ଏକା ମୋଗେମ୍ବୋ ଭଳିଆ।
ଓ।
ତାଙ୍କ ନିଶରେ ହଉଛି ନ କହିଲେ, ନ କହିପାରିଲେ କଣ ହେଲା, ନିଶ କହି କହି ଏମିତି ଧାଡି ଧାଡି କରିକି କହିଦେବେ ମୋଗେମ୍ବୋ ଖୁସ୍ ହୁଆ।
ଓ, ନିଶ ଦାଢି ଅଣ୍ଡାଳି ଅଣ୍ଡାଳି ମୋଗେମ୍ବୋ ଖୁସି ହୁଆ କହିଦେବେ।
ହଁ।
ଆରେ ବାପରେ, ଯାଅ, ବଢିଆ ବଢିଆ। ତମ ମୋଦି ଅଜା ଯେମିତି ତୁ ସେମିତି, କିଏ କାହା କମ ନାହିଁ। ଯାହା ହଉ, ଆମେ ବି ତ ଆମ ମୋଦି ଅଜାଙ୍କ ପାଇଁ ପଦୁଟେ କହିଦେବା ଆଉ କାହିଁକି?
ହଉ।
ମୋଗେମ୍ବୋ ଖୁସି ହୁଆ।
ଖୁସ୍ ହୁଆ।